ମୁଁ କିଛି ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ ଆମର କିଛି ଆଶାୟୀ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ। ଭାବିଲି ସେମାନଙ୍କର ଉତ୍ତର ଭିଡ଼ିଓ ମାଧ୍ୟମରେ ଦେଇଦେବି। ପ୍ରଥମ କମେଣ୍ଟ ରହିଛି ଶିବଶଶୀ ନାୟକଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଓଜେଟା କ'ଣ କରୁଛି କି? ଆପଣ ଯଦି ଏ ଫିଲ୍ଡକୁ ନୂଆ ନା ବି, ତାହେଲେ ବି ମଧ୍ୟ ଆପଣ ଓଜେଟା କେଉଁ ପ୍ରକାରର ଗ୍ରୁପ୍ ଆପଣ ଜାଣିଥିବେ। ଯେତେବେଳେ ଆମର ଅତୀତ ଦିନରେ ପୋଷ୍ଟ ଆସୁନଥିଲା, ସେଇ ପୋଷ୍ଟ ଆସିବା ପାଇଁ ସେମାନେ ଆମମାନଙ୍କ ପାଇଁ, ଆମର ଶିକ୍ଷକ ସମାଜ ପାଇଁ ସେ ବିଧାନସଭା ଲଙ୍ଘିଥିଲେ। ଯାହାଫଳରେ କି ଯଦି ଓଜେଟାର 9 ଜଣ ଲିଡ଼ରଙ୍କ ବଳିଦାନ ଦେଖିବା ନା, ତାହେଲେ କୌଣସି ଗ୍ରୁପ୍ ଏମିତି କରିପାରିବେ ନାହିଁ। ଆପଣ ଯେକୌଣସି ବି ଗ୍ରୁପ୍ କଥା କୁହନ୍ତୁ, ଏମିତି କେହି ବି କରିପାରିବେନି। କାହିଁକି ନା ଓଜେଟା ହେଉଛି ନିସ୍ୱାର୍ଥବାଦୀ ଗ୍ରୁପ୍, ଯିଏ ନିଜ ସ୍ୱାର୍ଥ ନ ଦେଖି ଆଶାୟୀଙ୍କ ସ୍ୱାର୍ଥ ଦେଖେ। ତାପରେ ବି ଯଦି ଆପଣ ଏମିତି କମେଣ୍ଟ କରିବେ ନା, ମୁଁ ଗୋଟେ ହିଁ ଜିନିଷ ଜାଣିବି, ଆପଣ ହେଉଛନ୍ତି ସବୁଠୁ ବଡ଼ ମୂର୍ଖ, ଯେଉଁଥିପାଇଁ କି ଆପଣ ଓଜେଟା କ'ଣ ବୋଲି ଆପଣ ପଚାରୁଛନ୍ତି, ଓଜେଟା କ'ଣ କରୁଛି ବୋଲି ପଚାରୁଛନ୍ତି। ନେକ୍ସଟ କମେଣ୍ଟ ରହିଛି ଶିବ ମିଶ୍ର ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଗୋଟେ ଟାଇମ୍ ଲିମିଟ୍ ଦେଇଛନ୍ତି। There is there no profit and loss of OSEPA employees so that they are not leaking? Do it soon because it is in transparency method. There is no extra income, so whatever may be the time will take, let be so stronger. That is due to inexperience of new government. ଦେଖନ୍ତୁ, ଏଇଟା ଇନଏକ୍ସପିରିଏନ୍ସ ନ୍ୟୁ ଗଭର୍ଣ୍ଣମେଣ୍ଟର ବୋଲି ଆମେ ପର୍ଟିକୁଲାରଲି କହିପାରିବା ନାହିଁ। କାହିଁକି କହୁଛି, ତା ପଛରେ ବି ମଧ୍ୟ ରିଜନ୍ ଅଛି। କାହିଁକିନା ମୁଁ ୱିଦାଉଟ୍ ପ୍ରୁଫ୍ କିଛି କୁହେନି। ୱିଦାଉଟ୍ ପ୍ରୁଫ୍ ନଦେଲା ପର୍ଯ୍ୟନ୍ତ ମୁଁ ସେ ପର୍ଯ୍ୟନ୍ତ ଚୁପ୍ ବସିବିନି। ପ୍ରଥମ ଜିନିଷ, ଠିକ୍ ଅଛି, ଆପଣ କହୁଛନ୍ତି ଟ୍ରାନ୍ସପରେନ୍ସି ୱେରେ ହେବା ପାଇଁ ତ ଟାଇମ୍ ଟେକିଂ ନେବ, ଯେତେ ବି ଲଙ୍ଗ୍ ନେବ ସେଟା ଷ୍ଟ୍ରଙ୍ଗର ହେଇଯିବ। ବଟ୍ କିନ୍ତୁ ଥରେ ଭାବନ୍ତୁ, କେତେ ଦିନ ନେବ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍? କେତେ ଦିନ ନେବ? 2023ରେ ଏହାର ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, 2024 ଶେଷ ହେବାକୁ ବସିଲାଣି, ପିଲାମାନେ ଏପର୍ଯ୍ୟନ୍ତ ଜଏନ୍ କରିପାରିଲେ ନାହିଁ। ତ ଏହାର ଏଇ ଯେଉଁ ଜିନିଷଟି କାହାର ଅପାରଗତା? ଏ ଜିନିଷ କେବଳ ହେଉଛି SME ଡିପାର୍ଟମେଣ୍ଟର ଦୋଷ, ଓସେପାର ଦୋଷ, ନା କି ଆମେ ପର୍ଟିକୁଲାରଲି ପୁରା 100% ଦୋଷ ଦେଇଦେବା ସରକାରଙ୍କୁ। ସରକାର ତ ଏବେ ଆସିଲେ, 3 ମାସ ହେବ ଆସିଲେ। ବିଜେଡ଼ି ସରକାର ତ ପୂର୍ବରୁ ଥିଲା, ବିଜେଡ଼ି ସରକାର ପୂର୍ବରୁ ଶାସନ କରୁଥିଲା, ସେ କ'ଣ କରୁଥିଲେ? ତ ଯେତେବେଳେ ନୂଆ ସରକାର ଆସିଛନ୍ତି, ନୂଆ ଆଶା ନେଇକି ଆସିଛନ୍ତି, ନୂଆ ବିଚାର ନେଇକି ଆସିଛନ୍ତି, ତ ନିଶ୍ଚିତ ଭାବେ ସମୟ ତ ଲାଗିବ, ନୋ ଡାଉଟ୍। ଦୋଷ ଦେବାନି ବୋଲି ମାନେ ନାହିଁ, ସରକାରଙ୍କର ବି ମଧ୍ୟ ଦୋଷ ଅଛି। କିନ୍ତୁ ଏଇଆ କହିବି କି ଗୋଟେ ଜିନିଷ, ସରକାରଙ୍କର ଯେତିକି ଦୋଷ ନାହିଁ, ତାଠୁ ଅଧିକ ଦୋଷ ଅଛି SME ଡିପାର୍ଟମେଣ୍ଟର, ଓସେପାର। କାହିଁକି? ଯଦି ସେ ରିଜଲ୍ୟୁସନ୍ କ୍ଲିଅର୍ କରିଦେଇଥାନ୍ତା, ଏତେ କେସ୍ ଆଡ଼କୁ ମୁହେଇଥାନ୍ତା କି? ଯଦି ସେ ପ୍ରୋସେସ୍ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦେଇଥାନ୍ତା, ତାହେଲେ କେସ୍ ଦିଗକୁ ମୁହେଇଥାନ୍ତା କି? ଯଦି ଡିଲେ ହେବାର ରିଜନ୍ ହେଉଛି, ସେ ହେଉଛି କେବଳ ଓସେପା, ଆଉ ସମସ୍ତେ ସେଇଟା ମଧ୍ୟ ଜାଣିଛନ୍ତି। ନେକ୍ସଟ ରହିଛି ଅଚ୍ୟୁତ ବେହେରାଙ୍କ ତରଫରୁ କମେଣ୍ଟ, ଯିଏକି କମେଣ୍ଟ କରିଛନ୍ତି, ସ୍ପେଶାଲ ବିଇଡ଼ି ପିଲାଙ୍କୁ ଜଷ୍ଟିସ୍ ମିଳିବା ଦରକାର। ଦେଖନ୍ତୁ, ମୁଁ ତ ପୁରା ଟାଇମ୍ ଲିମିଟ୍ କହିଛି, କ'ଣ କେମିତି ହେଇଥିଲା, କ'ଣ ନାହିଁ, ଆଉ ଅଧିକ କହିକି ଆପଣଙ୍କୁ ବୋର୍ କରିବି ନାହିଁ। ପ୍ରଥମ ଜିନିଷ ସର୍ଟରେ କହିବାକୁ ଚାହିଁବି, ପ୍ରଥମେ ତାଙ୍କୁ ଇଲିଜିବିଲିଟି ଦେଇ ଦିଆଗଲା, ମାନେ ତୁମେମାନେ ଆପ୍ଲାଏ କରିପାରିବ, ଆବେଦନ କରିପାରିବ ଜୁନିୟର ଟିଚର ସ୍କିମାଟିକ୍ ପାଇଁ। ସେମାନେ ଆବେଦନ କଲେ, ଦିନ ରାତି ଏକ କରି ପାଠ ପଢ଼ିଲେ। ପାଠ ପଢ଼ିଲା ପରେ କିଛି ପିଲା ତା ଦେହରୁ କଟିଲେ, କିଛି ପିଲା ପାଇଲେ। ତ ତାଙ୍କୁ ପ୍ରୋଭିଜନାଲ୍ ରିଜେକ୍ଟ ମେରିଟ୍ ଲିଷ୍ଟରେ ରଖାଗଲା। ତାପରେ ତାଙ୍କୁ ପ୍ରୋଭିଜନାଲ୍ ସିଲେକ୍ସନ୍, ସରି, ରିଜେକ୍ସନ୍ ଲିଷ୍ଟକୁ ପଠାଇ ଦିଆଗଲା। ରିଜେକ୍ସନ୍ ଲିଷ୍ଟକୁ ପଠାଇ ଦିଆଗଲା ପରେ ତାଙ୍କୁ କେଉଁଠି କ'ଣ ଗଲା? ପୁଣି ଆପ୍ରୁଭାଲ୍ ପାଇଁ SME ମାଗିଲା। କାହାକୁ? NCTEକୁ। ଆଗରୁ ଆଉ ଆପ୍ରୁଭାଲ୍ ପାଇଁ ମାଗି ପାରୁନଥିଲା। NCTE approval ଦେଲା ଦ୍ୟାଟ୍ ସେମାନଙ୍କୁ ଆଲାଉ କରନ୍ତୁ। 2014-15 ସେସନ୍ରୁ ଆମର 2 ବର୍ଷିଆ ବିଏଡ଼୍ ହେଇଯାଇଛି, ଯେଉଁଟାକି ପୂର୍ବରୁ 2014-15 ସେସନ୍ ପୂର୍ବକୁ ଯଦି ଦେଖିବା, ତାହେଲେ ଏକ ବର୍ଷିଆ ବିଏଡ଼୍ ଥିଲା, ଯେଉଁଟାକି NCTE ଦ୍ୱାରା ଆପ୍ରୁଭାଲ୍ ବି ନଥିଲା। ତ ତାପରେ SME department sudden କ'ଣ କଲା? ଗୋଟେ ନୋଟିସ୍ କଲା ଯେ DO DPC ମାନଙ୍କୁ that process continue କରିବା ପାଇଁ, ଇନକ୍ଲୁଡ଼ିଂ ସ୍ପେଶାଲ ବିଏଡ଼୍ କ୍ୟାଣ୍ଡିଡେଟ୍। ତାପରେ ପୁଣି କିଛି ଦିନ ଯାଇଛି ନା, ପବ୍ଲିଶ ହେଲା ଆମର ଗୋଟେ ନୋଟିସ୍ SME department ତରଫରୁ, ସେମାନେ ଯେହେତୁ ଆମ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲାଣି। ପ୍ରୋସେସ୍ କେଉଁଠୁ କମ୍ପ୍ଲିଟ୍ ହେଲା? ଆପ୍ରୁଭାଲ୍ ତ ଏପର୍ଯ୍ୟନ୍ତ ହେଇନି, ପ୍ରୋସେସ୍ କମ୍ପ୍ଲିଟ୍ କେଉଁଠୁ ହେଲା?
ତ ସ୍ପେଶାଲ ବିଇଡ଼ି ମାନେ ଯେଉଁ ବି ପିଲାମାନେ ଅଛନ୍ତି, ମୁଁ ତାକୁ ତ ପର୍ଟିକୁଲାରଲି କହିବିନି କି ଆପଣ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୁଅନ୍ତୁ, କିନ୍ତୁ ଆପଣ ଥରେ ଭାବିକି ଦେଖନ୍ତୁ, ଗୋଟେ ପିଲାକୁ ଆପଣ ଚକୋଲେଟ୍ ଦେଇଦେଲେ, ତାକୁ ସେ ଚକୋଲେଟ୍ ଜଷ୍ଟ ଟିକେ ଠିକ୍ ସିଏ ଖାଇଛି, ତାକୁ ଭଲ ଲାଗିଛି, ଆପଣ ଛଡ଼େଇକି ନେଇ ଆସିଲେ। ପୁଣି ଦେଲେ, ସେ ଟିକେ ଜିଭ ମାରିଛି, ପୁଣି ଛଡ଼େଇକି ନେଇ ଆସିଲେ। ତ ପିଲାର ମନରେ କଷ୍ଟ ହେବ ନା ହେବନି? ତ ସ୍ପେଶାଲ ବିଇଡ଼ି କ୍ୟାଣ୍ଡିଡେଟ୍ଙ୍କ ମନରେ ଯେତେବେଳେ କଷ୍ଟ ହେବ, ସେମାନେ କିଛି ମାନସିକ ଦୁଶ୍ଚିନ୍ତା, ମାନସିକ ଭାରାପ୍ରାପ୍ତ ହେଇ କିଛି ଯଦି କାମ ସେମିତି ନ କରନ୍ତୁ ନିଶ୍ଚିତ ଭାବେ। ଯଦି କଲେ ଏହା ପଛରେ ଦାୟୀ କିଏ ହେବ? ତାଙ୍କର ବି ଗୋଟେ ପରିବାର ଅଛି, ତାଙ୍କର ବି ମା ବାବା ଅଛନ୍ତି, ତା କାହାର ବି ସ୍ତ୍ରୀ ପିଲା ଛୁଆ ଥିବେ। ତ ଏହା କ'ଣ ତାଙ୍କର ଭୁଲ କି ସେମାନେ ସ୍ପେଶାଲ ବିଇଡ଼ି କରିଥିଲେ, ସେଥିପାଇଁ ସେମାନେ ଇଲିଜିବୁଲ୍ ହେଲେ ନାହିଁ? ତ ପର୍ଟିକୁଲାରଲି ସରକାରଙ୍କ ଦୋଷ ଦେଲେ ଆମେ ହେବନି, କାହିଁକିନା ଡିପାର୍ଟମେଣ୍ଟର ବି ଦୋଷ ନିଶ୍ଚିତ ଭାବେ ରହୁଛି। ଯଦି ସେ ରିଜଲ୍ୟୁସନକୁ ଫଲୋ କରିଥାନ୍ତା ଠିକ୍ସେ, ରିଜଲ୍ୟୁସନକୁ ଭଲସେ ତାଙ୍କର ଯେଉଁ ଗ୍ୟାଜେଟେଡ଼ ଅଫିସର ଅଛନ୍ତି ସେମାନେ ତ ଚେକ୍ କରୁଥିବେ, ସେମାନେ କ'ଣ ଚେକ୍ କରୁନାହାନ୍ତି? ଚେକ୍ କରିଥିଲେ ଏତେ ସବୁ ଇସ୍ୟୁ ନିଶ୍ଚିତ ଭାବେ ହେଇନଥାନ୍ତା ବୋଲି ଆଶା। ସନ୍ତୋଷ ପାତ୍ର ଭାଇଙ୍କ ତରଫରୁ କମେଣ୍ଟ ରହିଛି, ସ୍ପେଶାଲ ବିଇଡ଼ି ପିଲା ଏବେ କ'ଣ ଜବ୍ ପାଇବେ କି ନାହିଁ? ଫର୍ଦର ଅନ୍ଟିଲ୍ ନୋଟିସ୍ ନ ଆସିଲା ଯାଏଁ ଜବ୍ ତ ପାଇପାରିବେ ନାହିଁ, କାହିଁକିନା ଯେହେତୁ ସୁପ୍ରିମକୋର୍ଟ ଏହା ଉପରେ ଶୁଣାଣି କରିସାରିଛନ୍ତି, ସେମାନେ ଇଲିଜିବୁଲ୍ ନୁହେଁ ଆମର ଜୁନିୟର ଟିଚର ବା ପ୍ରାଇମେରୀ ଟିଚର ପାଇଁ। ଯୋଗୀନାଥ ପଣ୍ଡାଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, "CM should approve regular posting." ଗୋଟେ ଜିନିଷ ଭାଇ ମୁଁ ତୁମକୁ କହିବାକୁ ଚାହିଁବି, ପର୍ଟିକୁଲାରଲି ସବୁ ସିଲେକ୍ଟେଡ଼ ଭାଇ ଭଉଣୀମାନଙ୍କୁ କହିବାକୁ ଚାହିଁବି, ତାହା ସହିତ ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ଆଗାମୀ ଦିନର ଶିକ୍ଷକ ହେବେ, ଆଉ ଯେଉଁମାନେ ହେଇସାରିଛନ୍ତି ମାନେ କିଛି ପିଲା କହିବେ ଆମେ ତ ପାଇନୁ, ଏପର୍ଯ୍ୟନ୍ତ ଜଏନିଂ ଲେଟର୍ ପାଇନୁ, ଆମେ ସ୍କୁଲକୁ ଯାଇନୁ। ତ ସେମାନେ ତ ଜଏନ୍ କରିବ, ଯେମିତି ହେଲେ ବି ଜଏନ୍ କରିବ। ତ ସେମାନଙ୍କୁ ମୁଁ ଶିକ୍ଷକ ଧରିଛି ଯେ ସେମାନେ ଶିକ୍ଷକ ହେଇସାରିଛନ୍ତି। ବାକି ଯେଉଁମାନେ ଶିକ୍ଷକ ହେବେ, ଯେଉଁ ସେକେଣ୍ଡ ଫେଜ୍ ଆସିବ, ଓକେ, ତ ଯେଉଁ ସେକେଣ୍ଡ ଫେଜ୍ ଆସିବ, ତ ସେ ସେକେଣ୍ଡ ଫେଜ୍ କଥା ଯଦି କହିବା, ସବୁ ପିଲାଙ୍କର ରେଗୁଲାର ପୋଷ୍ଟିଂ ହେବା ଦରକାର ନା ଏମାନେ ଯେଉଁମାନେ ଜଏନ୍ କଲେ ସେମାନଙ୍କର ରେଗୁଲାର ହେଇଯିବ, ଯେଉଁମାନେ ନେକ୍ସଟ ଏକ୍ଜାମ୍ ଦେବେ ସେମାନଙ୍କର ରେଗୁଲାର ହେବ ନାହିଁ, ସେମିତି କିଛି ଅଛି କି? ସେମିତି ହେବ ନାହିଁ ଯେତିକି ଦୂର ଆଶା। ବାକି ସମସ୍ତଙ୍କର ରେଗୁଲାର ହେବ। ଯଦି ଜଣଙ୍କର ରେଗୁଲାର ହେଲା, ସମସ୍ତଙ୍କର ରେଗୁଲାର ହେବ। ତ ମୁଁ ଗୋଟେ ଟ୍ୱିଟ୍ କରିଥିଲି ରେଗୁଲାରକୁ ନେଇକି, ଯେଉଁଟାକି ବର୍ତ୍ତମାନ ମୁଁ ଦେଖିବା ଭିତରେ ବହୁତ କମ୍ ରିଟ୍ୱିଟ୍ ହେଇଛି। ଆପଣମାନେ ଏତେ ମୋର ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛ, ଗୋଟେ ତୁମର ରେଗୁଲାର ପାଇଁ ମୁଁ ଗୋଟେ ଟ୍ୱିଟ୍ କଲି, ରିଟ୍ୱିଟ୍ ବାରମ୍ବାର କଲେ ବାରମ୍ବାର ତାଙ୍କ ପାଖକୁ ନୋଟିଫିକେସନ୍ ଯିବ, ମୁଁ ବାରମ୍ବାର କହିଛି, ତଥାପି ରିଟ୍ୱିଟ୍ ପିଲା କରୁନାହାନ୍ତି, ଯେଉଁଟାକି ନିଶ୍ଚିତ ଭାବେ ଦୁଃଖର ବିଷୟ। ମୁଁ ଏବେ ବି ଟେଲିଗ୍ରାମରେ ତାହାର ଲିଙ୍କ୍ ଦେଇଛି। ଆପଣମାନେ ଯଦି ନିଜ ଭବିଷ୍ୟତ ପାଇଁ, ନିଜ ଫ୍ୟୁଚର୍ ପାଇଁ ଚିନ୍ତା ପ୍ରକଟ କରୁଥିବେ, ଚିନ୍ତା ପ୍ରକାଶ କରୁଥିବେ, ମତବ୍ୟକ୍ତ କରୁଥିବେ, ତାହେଲେ ନିଶ୍ଚିତ ଭାବେ ଆପଣ ଯେଉଁ ରହିଛି ନା ଆପଣଙ୍କର ଟ୍ୱିଟ୍, ସେଟାକୁ ରିଟ୍ୱିଟ୍ କରିବେ। ରିଟ୍ୱିଟ୍ କଲେ କ'ଣ ହେବ? ତାଙ୍କ ପାଖକୁ ବାରମ୍ବାର ନୋଟିଫିକେସନ୍ ଯିବ, ପିଲାମାନେ ଆୱେର୍ ଅଛନ୍ତି। କାହିଁକି ନା ବିଜେପି ସରକାର ହୁଅନ୍ତୁ, ଡିପାର୍ଟମେଣ୍ଟ ହଉ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ। ଓକେ, ତ ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ, ଆପଣଙ୍କ ଇଚ୍ଛା। ଡେସ୍କ୍ରିପସନ୍ରେ ଟ୍ୱିଟର ଲିଙ୍କ୍ ଅଛି, ଆପଣ ସେଇଠୁ ରିଟ୍ୱିଟ୍ କରିପାରନ୍ତି କିମ୍ବା ନ କରିପାରନ୍ତି। ନେକ୍ସଟ କମେଣ୍ଟ ରହିଛି ବାପିନୀ ସାହୁ ଭାଇଙ୍କ ତରଫରୁ। ମୁଁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି, ପୁଣି ହେଲା ଆଉ ଏକ କେସ୍ ଡିଭିଜନ ବେଞ୍ଚରେ। ସେ କମେଣ୍ଟ କରିଛନ୍ତି, ଆଉ 10ଟା କେସ୍ କର। ଦେଖ ଭାଇ, ପ୍ରଥମ ଜିନିଷ କହିଦେବାକୁ ଚାହିଁବି, ଯେପର୍ଯ୍ୟନ୍ତ ଆମର ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ପେନାଲ୍ଟି ଲଗେଇନାହାନ୍ତି, କ୍ୟାଣ୍ଡିଡେଚର କ୍ୟାନସଲ୍ କରିନାହାନ୍ତି, ଏମିତି କିଛି ନ କଲେ ଏମିତି ଜିନିଷ ତ ଚାଲୁ ରହିବ। ତାମାନେ ଗୋଟେ ଛୋଟିଆ ମ୍ୟାଟର ପାଇଁ ଜଣେ ପଳେଇବ ଉଚ୍ଚ ନ୍ୟାୟାଳୟ? ଉଚ୍ଚ ନ୍ୟାୟାଳୟଟି ସେଟା। ଅଧିକ ଏହା ଉପରେ ଆଲୋଚନା କରିବା ବି ମୂର୍ଖାମି। ଆଉ ଯେଉଁମାନେ କେସ୍ କରୁଛନ୍ତି ସେମାନେ ଆହୁରି ବଡ଼ ବଡ଼ ମୂର୍ଖ। କିଛିଟା ଗ୍ରୁପ୍ ଅଛନ୍ତି, ମୁଁ ପର୍ଟିକୁଲାର ତ ନାଁ କହିପାରିବି ନାହିଁ, ଆପଣମାନେ ଜାଣିଥିବେ ମଧ୍ୟ। ଏକ୍ଜାମ୍ ପ୍ରିପାରେସନ୍ ନାଁରେ ତାଙ୍କ ସେଠି କେସ୍ କରିଚାଲିଛନ୍ତି ସେଇ ଗ୍ରୁପ୍ରୁ। ଛାଡ଼ନ୍ତୁ, ଅଧିକ କହିବା ଉପରେ କ୍ଷତିକାରକ। ଦେନ୍ ଭାଗ୍ୟବନ ଜେନା ମୋନିଙ୍କ ପାଖରୁ କମେଣ୍ଟ ରହିଛି, "Excellent effort. It most important for all to remove the schematic or contractual system for JTS from JTS." ଆପଣଙ୍କ ଲେଖିବା ଟିକେ ଭୁଲ ରହିଲା, ଜେଟି ଲେଖିଥାନ୍ତେ। "And try to regularize the JT."
ଜେଟି ଏସ୍ଟାକୁ କାଟିକି ଜେଟି କରନ୍ତୁ। ଓକେ, ଠିକ୍ ଅଛି। ତ ମୁଁ ସେଇ କଥା ମୁଁ ପୂର୍ବରୁ ଆଲୋଚନା କରୁଥିଲି କି ମୁଁ ଗୋଟେ ଟ୍ୱିଟ୍ କରିଛି, ସେଟାକୁ ନିଶ୍ଚିତ ଭାବେ ଆଟଲିଷ୍ଟ 1000 ଟ୍ୱିଟ୍ ତ ହେବା ଦରକାର। 1000 ଟ୍ୱିଟ୍ ହେଲେ ସରକାରଙ୍କୁ ନିଶ୍ଚିତ ଭାବେ ଅବଗତ ହେବ, କାହିଁକି ନା କହିଛି ପୂର୍ବରୁ, ସେମାନେ ନିଶ୍ଚିତ ଭାବେ ଆକ୍ଟିଭ୍ ରହୁଛନ୍ତି ସୋସିଆଲ ମିଡ଼ିଆରେ ବହୁତ। ଦେନ୍ ପ୍ରସାଦ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଲିଙ୍ଗାମାନେ ହିଁ ଲିଙ୍ଗରିଂ କରନ୍ତି, ପ୍ରୋସେସ୍କୁ ବାରମ୍ବାର ଲିଙ୍ଗରିଂ କରୁଛନ୍ତି, ସେ ସେଇ କଥାକୁ ନେଇକି ଲେଖିଛନ୍ତି। ନେକ୍ସଟ କମେଣ୍ଟ ରହିଛି ହରିହର ଜୁନା ବିଷୋଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଭାଇ ଆଉ ଯେଉଁମାନେ କେସ୍ କେସ୍ କରୁଛ, ପଢ଼ ନା ପାଇବୁ ନା ଅନ୍ୟକୁ ପାଇବାକୁ ଦେବୁ। ହଁ, ଠିକ୍ ଅଛି, ସେମାନଙ୍କର ଚିନ୍ତାଧାରା ହିଁ ତ ସେଇଆ ନା କି ନିଜେ ପାଇନୁ ମାନେ କାହାକୁ ପାଇବାକୁ ଦେବୁନୁ। କିନ୍ତୁ ସେମାନେ ଜାଣିନାହାନ୍ତି କି ଯେଉଁମାନେ ପାଇଛନ୍ତି ସେ ଏନି ହାଉ ସେମାନେ ଜବ୍ ପାଇବେ, ଆଜି ନହେଲେ ବି କାଲି ପାଇବେ। ଆଉ ଯେଉଁମାନେ ଭାବୁଛନ୍ତି ପିଟିସନର ବେନିଫିଟ୍ ପାଇଁ ନା, କହିବା ଆଗକୁ ଆଲୋଚନା କରିବା। ରାହୁଲ ମାଝୀ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଜଲ୍ଦି ଜଏନିଂ ପାଇଁ ଲାଗି ପଡ଼, ବେକାରଟାରେ କମେଣ୍ଟ ନ କରିବା ଭଲ। ବହୁତ ଭଲ କଥା। ଲିଜାରାଣୀ ବେହେରା ମ୍ୟାଡ଼ାମଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଜେଟିଏସ୍ ଓରିଏଣ୍ଟେସନ୍ ଡେଟ୍ କେବେ ଗ୍ରେସ୍ କରି କୁହନ୍ତୁ। ଆପଣଙ୍କର 18 ତାରିଖ ଗୋଟେ ନୋଟିସ୍ ଆସିଥିଲା ନା ସମ୍ବଲପୁରର ଆପ୍ରୁଭାଲ୍ ପାଇଁ, ଆପ୍ରୁଭାଲ୍ ହେଇଯିବ ବୋଲି, ସେ ଯେଉଁ ମିଟିଂ ହେବ। ତ ଆଉ କେଉଁ ଡିଷ୍ଟ୍ରିକ୍ଟର ମୋ ପାଖକୁ ଅବଗତ ହେଇନି। ଯଦି ଆମେ 18ରୁ 7 ଦିନ ନେବା, ତାହେଲେ 18, 19, 20, 21, 22, 23, 24, 24 ତାରିଖରେ, 24 ତାରିଖ ଦିନ ହିଁ 7 ଦିନ ହେଉଛି। 7 ଦିନ ଭିତରେ ସବୁ ଡିଷ୍ଟ୍ରିକ୍ଟର ଆପ୍ରୁଭାଲ୍ ହେଇଯିବ। ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପାଇଁ ସେଟ୍ କରିବାକୁ ପଡ଼ିବ। 24ରୁ 7 ଦିନ ଆପଣ 31 ନିଅନ୍ତୁ। 31 କିମ୍ବା ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଆପଣମାନେ ସ୍କୁଲରେ ଯାଇ ଜଏନ୍ କରିସାରିଥିବେ। କ୍ଲିଅର୍? ନେକ୍ସଟ କମେଣ୍ଟ ରହିଛି ବିଷୟ ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଭାଇ ଲାଜ ଲାଗିବା କଥା ଗଭର୍ଣ୍ଣମେଣ୍ଟକୁ, ହାଇକୋର୍ଟରୁ ଅର୍ଡ଼ର ଆଣି ସିଧା ଜଏନ୍ ଦେଇଦେବା କଥା, ପିଲାଙ୍କୁ ଭବିଷ୍ୟ। ଦେଖନ୍ତୁ, ଖାଲି ସରକାରଙ୍କୁ ଦୋଷ ଦେଲେ ଏଠି ହେବନି। କହିଛି ନା ପୂର୍ବରୁ, ଡିପାର୍ଟମେଣ୍ଟର ବି ସେତିକି ଦୋଷ ରହୁଛି। ଲଲାଟେନ୍ଦୁ ଭାଇଙ୍କ ପାଖରୁ କମେଣ୍ଟ ରହିଛି, "All IAS officers should be joined in teaching practice for better educational system." ନିଶ୍ଚିନ୍ତ ଭାବେ, କାହିଁକିନା ସେମାନଙ୍କୁ ଟିଚିଂ ପ୍ରାକ୍ଟିସ୍ ଜଣା ହିଁ ନାହିଁ। ନେକ୍ସଟ ରହିଛି, ମୁଁ ଯେତେବେଳେ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି, କନିଷ୍ଠ ଶିକ୍ଷକ ରେଗୁଲାର ହେବା ପାଇଁ ଆଜି ଟ୍ୱିଟର କ୍ୟାମ୍ପେନ୍କୁ ସଫଳ କରନ୍ତୁ, ମହେନ୍ଦ୍ର କୁମାର ମହାନ୍ତି କହିଛନ୍ତି, ପ୍ଲିଜ୍ ଟ୍ରାଏ ସାର୍। ଏଠି କମେଣ୍ଟ ନ କରି ରିଟ୍ୱିଟ୍ କଲେ ବହୁତ ବଢ଼ିଆ ହୁଅନ୍ତା। ରିଟ୍ୱିଟ୍ କଲେ ସରକାର ଗୋଟେ ଗୋଟେ ରିଟ୍ୱିଟ୍ର ନିଶ୍ଚିତ ଭାବେ ମୂଲ୍ୟ ରହିଛି। ଡେସ୍କ୍ରିପସନ୍ରେ ଟ୍ୱିଟରର ଲିଙ୍କ୍ ଅଛି ରେଗୁଲାରାଇଜେସନ୍ ପାଇଁ, ଆପଣ ସେଠି ରିଟ୍ୱିଟ୍ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ହେଲ୍ପ ହେବ ଆପଣଙ୍କ ଫ୍ୟୁଚର ପାଇଁ। ନେକ୍ସଟ କମେଣ୍ଟ ରହିଛି ଅଜିତ ପ୍ରଧାନ ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, କେବଳ ORV ଆକ୍ଟ ଭାୟୋଲେସନ୍ ପ୍ରୁଭ୍ ହଉ, ତାପରେ କହିବୁ ଲିଙ୍ଗରିଂ କରୁଛନ୍ତି ନା ନ୍ୟାୟ ପାଇଁ ଲଢ଼ୁଛନ୍ତି। ନ୍ୟାୟ ଅନ୍ୟାୟ କଥା ତ ସମସ୍ତେ ଜାଣିଛନ୍ତି, କାହିଁକିନା ସିଲେକ୍ଟେଡ୍ ଆଶାୟୀ ମାନେ କେତେ ଦିନରୁ ଅପେକ୍ଷା କରିଛନ୍ତି, ତାଙ୍କର କେତେ ଦିନର ଆଶା ଭରସା, ଆପଣମାନେ ସବୁ ଜାଣିଶୁଣି ପ୍ରୋସେସ୍କୁ ଲିଙ୍ଗରିଂ କରୁଛନ୍ତି। ତ ଅଧିକ କିଛି କହିବିନି। 19 ତାରିଖ ଯେତେବେଳେ କେସ୍ ଡିସ୍ପୋଜ୍ ହେବ, ସମସ୍ତଙ୍କ ମୁହଁରେ ଶକ୍ତ ଜାବଡ଼ା ନିଶ୍ଚିତ ଭାବେ ବାଜିବ। ଦେନ୍ ଯମେଶ୍ୱର ବେହେରା ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯେଉଁମାନେ ପିଲାମାନଙ୍କ ସାଙ୍ଗରେ ଚିଠି ଖେଳ ଖେଳୁଛନ୍ତି, ତାଙ୍କ ଅବସ୍ଥା ମାନ୍ୟବର ଉଚ୍ଚ ନ୍ୟାୟାଳୟ ବିଚାର କରିବେ ଅତି ଶୀଘ୍ର। ନିଶ୍ଚିତ ଭାବେ ଏହା ହେବା ଦରକାର ମଧ୍ୟ। ନେକ୍ସଟ କମେଣ୍ଟ ରହିଛି ସୁରେଶ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, କେସ୍ ଡିସ୍ପୋଜ୍ ହେବ ମୁଁ କହୁଛି। ଆଶା କରାଯାଉଛି ସେଇଟା ହିଁ ହେବ। ସନ୍ତୋଷ ଚାନ୍ଦ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଜେଟିଏସ୍ରେ କେସ୍ ଉପରେ କେସ୍ ଆଉ ଏସ୍ଏସ୍ଡିରେ ଡେଟ୍ ପୋଷ୍ଟପୋନ୍ ଉପରେ ପୋଷ୍ଟପୋନ୍, ଏହା ଫଳରେ କାହାର ଲାଭ କାହାର କ୍ଷତି ସେଇ ଭଗବାନ ଜାଣନ୍ତି। ନିଶ୍ଚିତ ଭାବେ ଆଉ ଏସ୍ଏସ୍ଡି ଘୁଞ୍ଚିବା ପଛରେ ନା ଏଇ ଜେଟିଏସ୍ ବା ଜୁନିୟର ଟିଚର ସ୍କିମାଟିକ୍ର କେସ୍ ନିଶ୍ଚିତ ଭାବେ ଭାଗିଦାରୀ ଅଛି, କେମିତି ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ। ଦେନ୍ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, "Please mind your thumbnail." Okay, case ଛଡ଼ା କିଛି ଜାଣିନା ବୋଧେ। ମୁଁ ଭାବୁଛି ଆପଣ ଚ୍ୟାନେଲକୁ ହିଁ ଭିଜିଟ୍ କରିନାହାନ୍ତି। ଚ୍ୟାନେଲକୁ ଭିଜିଟ୍ ଯଦି କରିଥାନ୍ତେ, ତାହେଲେ ଏମିତି କଥା କେବେ ହେଲେ କହିନଥାନ୍ତେ। ଏତିକି କମେଣ୍ଟ ଥିଲା, ଯେଉଁଟା ତୁମମାନଙ୍କ ସହିତ ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିଦେଲି। ଏହା ପରେ ବି ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ, ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ସାଙ୍ଗମାନଙ୍କ ଭିତରେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। Thank you all for watching this.